ଅମ୍ବିକା ନନ୍ଦିନୀ ନନ୍ଦ, ନବମ ଶ୍ରେଣୀ ଛାତ୍ରୀ, ହିନ୍ଦୋଳ ସରକାରୀ ଉଚ୍ଚ ବିଦ୍ୟାଳୟ, ଜିଲ୍ଲା ଢେଙ୍କାନାଳ। ସମ୍ମାନନୀୟ ପୂଜ୍ୟ ବିଚାରକ ମଣ୍ଡଳୀ ଏବଂ ସମସ୍ତ ଶ୍ରୋତା ବନ୍ଧୁଗଣ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 151ତମ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା ବିଷୟବସ୍ତୁ ମହାତ୍ମା ଗାନ୍ଧୀଙ୍କର ଦେଶପ୍ରେମ, ବିଶ୍ୱପ୍ରେମ, ଗୁଣାବଳୀ ଓ ଅବଦାନ। ଆମର ଜନ୍ମଭୂମି ବିଶ୍ୱବନ୍ଦିତା ଭାରତ ମାତା 1947 ମସିହା ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ଇଂରେଜ ସରକାର କବଳରେ ପରାଧୀନ ଥିଲା। ସର୍ବପ୍ରଥମେ 1609 ମସିହାରେ ଜାହାଙ୍ଗୀରଙ୍କ ଶାସନ ସମୟରେ ଇଂରେଜମାନେ ବ୍ୟବସାୟ କରିବା ପାଇଁ ଭାରତକୁ ଆସିଥିଲେ। ଭାରତର ଧନ ସମ୍ପତ୍ତି ଇଂରେଜମାନଙ୍କୁ ପ୍ରଲୋଭିତ କରିଥିଲା। ଇଂରେଜମାନେ ଭାରତର ଧନ ସମ୍ପତ୍ତି ଲୁଣ୍ଠନ କରୁଥିଲେ। ସେଥିପାଇଁ ଭାରତୀୟମାନଙ୍କ ଉପରେ ନାନା ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଥିଲେ। ତାପରେ ଇଂରେଜମାନେ ଭାରତକୁ ଦଖଲ କରି ସେମାନଙ୍କର ଶାସନ ଚଳାଇଲେ। ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ମାନେ ଭାରତୀୟମାନଙ୍କ ଉପରେ ଅନ୍ୟାୟ ପରେ ଅନ୍ୟାୟ, ଶୋଷଣ ପରେ ଶୋଷଣ, ନିର୍ଯାତନା ପରେ ନିର୍ଯାତନା, ଅତ୍ୟାଚାର ପରେ ଅତ୍ୟାଚାର ଚଳାଇ ସମଗ୍ର ଭାରତ ବର୍ଷକୁ ଅଶାନ୍ତ କରିଦେଲେ। ଇଂରେଜ ମାନଙ୍କର ଏହି ଅକଥନୀୟ ଅତ୍ୟାଚାରକୁ ଭାରତ ମାତା ସହିପାରିଲା ନାହିଁ। ଜାଗ୍ରତ କଲା ତାର ବୀର ସନ୍ତାନ ମାନଙ୍କୁ। ସେ ସମୟରେ ଭାରତ ମାତା ଯୋଉ ବୀର ସନ୍ତାନ ମାନେ ନିଜ ଜୀବନକୁ ଉତ୍ସର୍ଗ କରି ଭାରତ ସ୍ୱାଧୀନତା ପାଇଁ ଲଢ଼େଇ କରିବାକୁ ଆଗେଇ ଆସିଥିଲେ, ସେମାନେ ହେଲେ ହାଇଦର ଅଲି, ଟିପୁ ସୁଲତାନ, ମଙ୍ଗଲ ପାଣ୍ଡେ, ନାନା ସାହେବ, ଟାଣ୍ଟିଆ ଟୋପେ, ଭଗତ ସିଂ, ଖୁଦିରାମ, ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ, ପୁତୁଲି ବାଇ, ଲାଲ ବାଲ ପାଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଜୟରାଜ ଗୁରୁ, ବକ୍ସି ଜଗବନ୍ଧୁ, ଚାଖି ଖୁଣ୍ଟିଆ, ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ବୀର ବୈଷ୍ଣବ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ପବିତ୍ର ମୋହନ ପ୍ରଧାନ, ବାଜି ରାଉତଙ୍କ ସହିତ ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀ ତଥା ବୀର ସନ୍ତାନଗଣ। ଆମ ଜନ୍ମଭୂମି ବିଶ୍ୱବନ୍ଦିତା ଭାରତ ମାତା ଯେତେବେଳେ ସ୍ୱଦେଶୀ ରାଜା ଓ ଇଂରେଜ ମାନଙ୍କ ଅତ୍ୟାଚାରରେ ଅସହ୍ୟ ହୋଇପଡ଼ିଥିଲା, ସେତିକି ବେଳେ ଭାରତ ମାତା କୋଳରେ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ପିତା କରମଚାନ୍ଦ ଗାନ୍ଧୀ, ମାତା ପୁତୁଲିବାଇଙ୍କର କୂଳମଣ୍ଡନ କରି ଗୁଜୁରାଟର କାଠିଆୱାର ଜିଲ୍ଲାର ପୋରବନ୍ଦର ସୁଦାମପୁରଠାରେ ଜନ୍ମ ନେଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧୀଜୀଙ୍କର ଦେଶପ୍ରେମ, ତ୍ୟାଗ, ଅବଦାନ ପାଇଁ ସେ ହେଲେ ଜାତିର ଜନକ ତଥା ବାପୁଜୀ। ଭାରତ ସ୍ୱାଧୀନତା ପାଇଁ ବାପୁଜୀଙ୍କ ନେତୃତ୍ୱରେ ଭାରତ ମାତାର ଦେଶପ୍ରେମୀ ବୀର ସନ୍ତାନ ମାନଙ୍କ ଦ୍ୱାରା ସୃଷ୍ଟି ହେଲା 1919 ମସିହାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ, 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1920 ମସିହାରେ ଖିଲାଫତ ଆନ୍ଦୋଳନ, 1927 ମସିହାରେ ସାଇମନ କମିଶନ ଆନ୍ଦୋଳନ, 1930 ମସିହାରେ ଗୋଲଟେବୁଲ ବୈଠକ ଆନ୍ଦୋଳନ, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଭଳି ସମଗ୍ର ଭାରତ ବର୍ଷରେ ଜାଗି ଉଠିଲା ଆନ୍ଦୋଳନ, ବିଦ୍ରୋହ ଏବଂ ଯୁଦ୍ଧ। ବାପୁଜୀ 1942 ମସିହାରୁ 1944 ମସିହା ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ କାଳ ଜେଲ ଦଣ୍ଡ ଭୋଗିଥିଲେ। 1944 ମସିହାରେ ବାପୁଜୀ ଜେଲରୁ ଖଲାସ ହେବା ପରେ ଭାରତ ସ୍ୱାଧୀନତା ଆନ୍ଦୋଳନ ଅତି ଭୟଙ୍କର ହୋଇ ଉଠିଲା। ବାପୁଜୀଙ୍କର ଅହିଂସା ଆନ୍ଦୋଳନକୁ ଇଂରେଜ ସରକାର ସମ୍ମୁଖୀନ କରିପାରିଲା ନାହିଁ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଇଂରେଜ ମାନେ ଭାରତ ଛାଡ଼ି ଇଂଲଣ୍ଡକୁ ଚାଲି ଯାଇଥିଲେ। ଭାରତ ସ୍ୱାଧୀନ ହେଲା। ସମଗ୍ର ଭାରତ ବର୍ଷ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସତ୍ୟ, ଶାନ୍ତି, ମୈତ୍ରୀ ଏବଂ ବୀରତ୍ୱ ପ୍ରତୀକ ତିରଙ୍ଗା ଜାତୀୟ ପତାକା ଫର ଫର ହୋଇ ଉଡ଼ି ଉଠିଲା। ମହାତ୍ମା ଗାନ୍ଧୀ 1948 ମସିହା ଜାନୁଆରୀ ମାସ 30 ତାରିଖ ଦିନ ଅପରାହ୍ନ 3 ଘଣ୍ଟା 30 ମିନିଟ ସମୟରେ ବିରଳା ଭବନଠାରେ ପ୍ରାର୍ଥନା ସଭାରେ ନାଥୁରାମ ଗଡ଼ସେ ନାମକ ଆତତାୟୀର ଗୁଳି ଚୋଟରେ ପ୍ରାଣ ହରାଇଥିଲେ। ହେ ମହାତ୍ମା ଗାନ୍ଧୀ, ତୁମର ଗୁଣାବଳୀ ମୋ ଟିକି କଲମ ମୁନରେ। ଦେଶ ଲାଗି ତୁମ ହୃଦୟ ମହାନ, ଦେଶ ପ୍ରେମ ହେଲ ବାନ୍ଧି, ସ୍ୱାଧୀନତା ରଣେ ଝାସ ଦେଇ ତୁମେ କାରାଗାରେ ହେଲ ବନ୍ଦୀ। ବ୍ରିଟିଶ ଶାସନେ ଅତ୍ୟାଚାର ସହି ଥିଲେ ଭାରତବାସୀ, ଦୁଃଖ କଷ୍ଟ ସହି ସ୍ୱାଧୀନ ଆଣିଲ, ଦେଶବାସୀ ହେଲେ ଖୁସି। ସ୍ୱଚ୍ଛ ଭାରତ, ଜାତି ଭେଦ ଦୂର, କୁଟି ଖାଅ କାଟି ପିନ୍ଧ, ଆଧ୍ୟାତ୍ମିକ ପଣେ ଆର୍ଯ୍ୟ ବ୍ରତରେ ଗାନ୍ଧୀ ତୁମେ ସତ୍ୟ ସନ୍ଧ। ଅହିଂସା ନାମରେ କେବେ ବସୁଧାରେ ଥିଲା କି ଆନ୍ଦୋଳନ? ଅହିଂସାଠୁ ହିଂସା ହଟି ଚାଲିଗଲା, ବିଶ୍ୱରେ ଗାନ୍ଧୀ ମହାନ। ଭାରତ କାହିଁକି ସାରା ବିଶ୍ୱବାସୀ ନୁଆଇଲେ ସବୁ ମଥା, ଦେଶ ଲାଗି ଗାନ୍ଧୀ ଜୀବନ ଦେଲ ହେ, ଗାଇ ବିଶ୍ୱ ତୁମ ଗାଥା। ତୁମରି ଅହିଂସା ମନ୍ତ୍ର ଏ ବିଶ୍ୱରେ ଶ୍ରେଷ୍ଠ ଅସ୍ତ୍ର ହୋଇଥିବ, ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ହେ ଗାନ୍ଧୀଜୀ ତୁମେ ମନେ ପଡୁଥିବ।
ତୁମେ ମନେ ପଡୁଥିବ। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଭାରତ ମାତା କି ଜୟ।